ଓଡ଼ିଶା ପୋଲିସକୁ ଘାରିଛି ବୋମା ଆତଙ୍କ। କେତେବେଳେ କୋର୍ଟ ତ ଆଉ କେତେବେଳେ ସରକାରୀ ଅଫିସ। ବାରମ୍ବାର ଓଡ଼ିଶାକୁ କାହିଁକି ଆସୁଛି ବୋମା ଧମକ? ଧମକ ପଛରେ ରହିଛି କାହାର ହାତ? କେଉଁଠୁ ଲଗାତାର ମିଳୁଛି ବୋମାର ଧମକପୂର୍ଣ୍ଣ ମେଲ୍? କିଏ ରହିଛି ମାଷ୍ଟର ମାଇଣ୍ଡ? କେବେ ତାକୁ ପୋଲିସ କରିବ ଫାଇଣ୍ଡ୍? ଚାରିଆଡ଼େ ଧାଁ ଦୌଡ଼, ଲୋକଙ୍କୁ ଘାରିଛି କୋକୁଆ ଭୟ। ବିଲ୍ଡିଂ ଭିତରେ କୁଆଡ଼େ ବୋମା ଅଛି। ଆଉ ଏଭଳି ଖବର ପାଇବା ପରେ ବମ୍ ସ୍କ୍ୱାଡ ଠାରୁ ଆରମ୍ଭ କରି ଡଗ୍ ସ୍କ୍ୱାଡ ପର୍ଯ୍ୟନ୍ତ ସଭିଙ୍କ ଭିତରେ ତତ୍ପରତା। ଗତ କିଛି ମାସ ଧରି ରାଜ୍ୟରେ ଥିବା ଏକାଧିକ କୋର୍ଟ, ବିମାନ ବନ୍ଦର, ପାସପୋର୍ଟ ଅଫିସରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 18 ମାର୍ଚ୍ଚ ଦିନ ପ୍ରାୟ 1 ହେବ, ଭୁବନେଶ୍ୱରର ୟୁନିଟ୍ 8 ପାସପୋର୍ଟ ଅଫିସର ଏ ଦୃଶ୍ୟ। ସମ୍ପୂର୍ଣ୍ଣ ବିଲ୍ଡିଂକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ମେଲ୍ ମିଳିବା ପରେ ଚାରିଆଡ଼େ ଚାଲିଛି ଛାନଭିନ। ନୟାପଲ୍ଲୀ ଥାନା ପୋଲିସ ସନ୍ଧାନୀ କୁକୁର ଓ ବମ୍ ଡିସ୍ପୋଜାଲ ଟିମ୍ ଚଳାଇଛନ୍ତି ସରଜମିନ ଯାଞ୍ଚ, କିନ୍ତୁ ଫଳ ଘର ଶୂନ୍ୟ। ଦୀର୍ଘ 2 ଘଣ୍ଟାର ଅପରେସନ ପରେ ଜଣାପଡ଼ିଥିଲା ଯେ ଏହା ଏକ ଗୁଜବ।
ଦେଖାଯାଉଛି ଅନେକ ସମୟରେ ଆମର ଯେଉଁ ସ୍କୁଲ କଲେଜ ମାନଙ୍କୁ, ସରକାରଙ୍କର ବିଭିନ୍ନ ଅଫିସ ମାନଙ୍କୁ, ଏୟାରପୋର୍ଟ, ବିଭିନ୍ନ ଏୟାରଲାଇନ୍ସ, ଏ ସମସ୍ତଙ୍କୁ ବମ୍ ଥ୍ରେଟ୍ ସବୁ ଆସୁଛି ଯେ ବମ୍ରେ ଉଡ଼େଇ ଦିଆଯିବ। ଏ ଥ୍ରେଟ୍ ଆସିଲା ପରେ ସେଠି କୋକୁଆ ଭୟ ସୃଷ୍ଟି ହେଉଛି ଏବଂ କିଛି ସମୟ ପରେ ପୋଲିସ ଆସିକି ପହଞ୍ଚୁଛନ୍ତି, ବମ୍ ସ୍କ୍ୱାଡକୁ ଧରିକି ସେମାନେ ତନାଘନା କରୁଛନ୍ତି, ସର୍ଚ୍ଚ କରୁଛନ୍ତି। ଏଇ ବମ୍ ଥ୍ରେଟ୍ ଯିଏ କରୁଛନ୍ତି ବା ଯୋଉଠୁ ଆସୁଛି, ତାକୁ ଟ୍ରାକ୍ କରିକି ପୋଲିସ ତା ପାଖରେ ପହଞ୍ଚିବା ପ୍ରାୟ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ସକ୍ଷମ ହେଉନାହାନ୍ତି। ଯେଉଁମାନେ ଏସବୁ କାମ କରୁଛନ୍ତି, ସେମାନଙ୍କୁ ଧରିବାରେ ହୁଏତ ଆମର ପୋଲିସ ଅଛି ବା ଯାହା ପ୍ରକ୍ରିୟା ଅଛି, ସେଥିରେ ସେତିକି ଯେତିକି ସଫଳତା ହାସଲ କରିବା କଥା ସେତିକି ସଫଳତା ହାସଲ କରିପାରୁନାହାନ୍ତି।
କେବଳ ଏହି ଗୋଟିଏ ଘଟଣା ନୁହେଁ, ଗତ କିଛି ଦିନ ଧରି ପୋଲିସ ମୁଣ୍ଡବିନ୍ଧାର କାରଣ ପାଲଟିଛି ବିଭିନ୍ନ କୋର୍ଟକୁ ଉଡ଼ାଇ ଦେବାକୁ ଆସୁଥିବା ବୋମା ଧମକ। ୱାର୍କିଂ ଡେରେ ଏଭଳି ମେଲ୍ ପଠାଇ ନ୍ୟାୟିକ ବ୍ୟବସ୍ଥାକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ମେଟାଲ ଡିଟେକ୍ଟର ସାହାଯ୍ୟରେ ପାର୍କିଂ ଠାରୁ ଆରମ୍ଭ କରି କୋର୍ଟରୁମ୍ ପର୍ଯ୍ୟନ୍ତ ସ୍କାନିଂ ଚାଲିଥିଲେ ସୁଦ୍ଧା କିଛି ମିଳୁନି। ସାଇବର ଠକଙ୍କ ଏହା ଏକ ଚାଲ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ମେଲ୍ ଆଇଡି ଜରିଆରେ ଆଇପି ଆଡ୍ରେସକୁ ଟ୍ରେସ୍ ନ କରିପାରିବା ଏବେ ସୃଷ୍ଟି କରିଛି ବଡ଼ ବିପଦ। କେତେକ କ୍ଷେତ୍ରରେ ଇଣ୍ଟରନ୍ୟାସନାଲ ମେଲ୍ ଆସୁଥିବାରୁ ଅଭିଯୁକ୍ତ ସମ୍ପର୍କରେ ସୂଚନା ମିଳିବା ଓଡ଼ିଶା ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ବିପଦ। ଗତ କିଛିଦିନ ତଳେ ହାଇକୋର୍ଟ ଓ ଭୁବନେଶ୍ୱର କୋର୍ଟକୁ ଏଭଳି ଧମକ ପରେ ନିଜେ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଧରିବା ପାଇଁ ଡିଜିପିକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ।
ନମସ୍କାର, ମୁଁ ଚନ୍ଦ୍ରଶେଖର ବିଶ୍ୱାଳ। ଦେଖନ୍ତୁ, ଅତୀତ ଦିନ ଗୁଡ଼ିକରେ ବି ଆପଣଙ୍କର ବହୁତ ସାରା କୋର୍ଟକୁ ବି ଫେକ୍ ବମ୍ ଥ୍ରେଟ୍ ଆସିଛି, ଯୋଉଟା କି କଣ ଗୋଟେ ପୋଲିସ ଆଉ ବମ୍ ସ୍କ୍ୱାଡ ମାନଙ୍କ ନିଦ ହଜେଇ ଦେଇଥିଲା। ଆଉ ଇନକ୍ୱାରି କଲା ପରେ ଜଣାପଡ଼ିଲା ସେଟା ଗୋଟେ ହୋକ୍ସ କଲ୍ ଥିଲା ବା ଫେକ୍ ଇମେଲ ଥିଲା। ଏବେ ରିସେଣ୍ଟଲି ଆସିଛି ପାସପୋର୍ଟ ଅଫିସକୁ ଯୋଉ ବମ୍ ଥ୍ରେଟ୍ ଆସିଛି, ଏଇଟା ବି ଗୋଟେ ମୋଷ୍ଟଲି ହୋକ୍ସ କଲ୍ ହେଇଥିବ। କିନ୍ତୁ ଯେହେତୁ ଗୋଟେ ଥ୍ରେଟ୍ ଆସିଛି, ତାକୁ ତ ପୋଲିସ ବା ସରକାର ତାକୁ ସିମ୍ପଲି ଇଗ୍ନୋର କରିପାରିବେନି, ସେମାନେ ତା ପ୍ରତି ଇନକ୍ୱାରି କରୁଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଲା, ଏଇଭଳି ମେଲ୍ ଆସୁଛି କାହିଁକି? ଦିଟା ତିନିଟା କାରଣ ହେଇଥାଇପାରେ। ପ୍ରଥମ କଥା ହେଲା, ଆମର କୋର୍ଟ ହଉ ବା କିଛି ପବ୍ଲିକ ଇନଷ୍ଟିଟ୍ୟୁସନ ହେଲା, ଯେମିତି ଆମର ପାସପୋର୍ଟ ହେଲା, ରେଲୱେ ଷ୍ଟେସନ ହେଲା, ଏଠି ସବୁ ବହୁତ ଗହଳି ଥାଏ, ବହୁତ ପବ୍ଲିକ ଆସନ୍ତି। କିନ୍ତୁ କିଏ ଯଦି ଗୋଟେ ଇଲ୍ ଇଣ୍ଟେନସନ ନେଇକି ରେଗୁଲାର ଅପରେସନକୁ ବ୍ୟାଘାତ କରିବା ପାଇଁ, ଲୋକମାନଙ୍କୁ ଷ୍ଟ୍ରେସ୍ ଦେବା ପାଇଁ କିଏ ଗୋଟେ କରିଥାଇପାରେ ସେମିତି। ତାପରେ ଆଜିକାଲି ଡିସେଣ୍ଟ୍ରାଲାଇଜଡ ଇମେଲ ସିଷ୍ଟମ ସବୁ ଆସିଲାଣି। ଆପଣଙ୍କର ଭିପିଏନ୍ ଲାଗିକି ବହୁତ ଷ୍ଟ୍ରଙ୍ଗ ଇମେଲ ଅଛି, ଯୋଉଟା କି ଆପଣ କେହି ବି ଟ୍ରାକ୍ କରିପାରିବେନି। ତେଣୁ ଲୋକଟା ଏଇଠି ଭୁବନେଶ୍ୱରରେ ବସିକି ବା ଓଡ଼ିଶାର କୋଉ କନ୍ଧମାଳରେ ବସିକି ଇଣ୍ଟରନେଟ ସାହାଯ୍ୟରେ ସେ ଯଦି ଗୋଟେ ପ୍ରୋଟନ ମେଲ ବା ଆପଣଙ୍କର ଆନୋନିମସ୍ ଇମେଲ, ବହୁତ ସାରା ଆନୋନିମସ୍ ଇମେଲ ଫାସିଲିଟିଜ ବର୍ତ୍ତମାନ ୱାର୍ଲଡ ୱାଇଡ ଆଭେଲେବଲ ହଉଛି। ତ ସେଇ ଟାଇପର କୌଣସି ନା କୌଣସି ଆନୋନିମସ୍ ଇମେଲ ସର୍ଭିସ ୟୁଜ କରିକି କ୍ରିମିନାଲ ମାଇଣ୍ଡସେଟ ଥିବା ଲୋକ ଯଦି ଇମେଲକୁ ୟୁଜ ଆପଣଙ୍କର ପାସପୋର୍ଟକୁ ଥ୍ରେଟ୍ ଦେଇଛନ୍ତି, ତେଣୁ ଏଟା ଟିକେ ଟ୍ରାକ୍ କରିବା ବହୁତ କଷ୍ଟ।
ସେପଟେ ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବାରମ୍ବାର ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି। ଗୁଜବ ହେଲେ ମଧ୍ୟ ଘଟଣାର ସମ୍ବେଦନଶୀଳତା ଆଧାରରେ ବମ୍ ସ୍କ୍ୱାଡ ଓ ଡଗ୍ ସ୍କ୍ୱାଡ ନିୟୋଜିତ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।